ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ।
ଓଡ଼ିଶାର ପ୍ରାଚୀନ ପରମ୍ପରାର
ଏଇ ଓଡ଼ିଆ ପାଲା
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଅଜା, ଆଜି ପାଲା ଦେଖି ଯିବାନି କି?
ଚାଲୁନ ଅଜା, ପାଲା ଦେଖିଯିବା।
ପାଲା ଦେଖିଯିବ? ମୁଁ ପାଲା ଫାଲା ଆଉ ଦେଖିବାକୁ ଭଲ ପାଉନି।
କାଇଁ, କଣ ପାଇଁ ଦେଖିବନି?
କଣ ପାଇଁ? ତୁ କଣ ମା, ତମେ ଦି ଜଣଙ୍କ ଜାଣିନ, ଆଜିକାଲି ବା ପାଲା ସଂସ୍କୃତି ଭିତରେ ମାନେ ଏ ଯୋଉ ଫିଲ୍ମ ଗୀତ ପୁରେଇଲେଣି, ଆଉ ଏ ଯୋଉ ଅଶ୍ଳୀଳତା ପୁରେଇଲେଣି। ଆଉ କଣ ଆମ ବେଳର ପାଲା ଆଉ ଅଛି? ବର୍ତ୍ତମାନ ଯୋଉ ପାଲା ପରା ଭାରି କଦର୍ଯ୍ୟ ହଉଛି। ମୁଁ ଯିବି ନାହିଁ।
ନା ନା, ସେ ସବୁ ବାହାନା ଚଳିବନି।
ହାଁ?
ଏଟା ମଡର୍ନ ଯୁଗ, ଏଥିରେ ସେମିତିଆ ପାଲା ଚଳୁଛି ଏବେ।
କାଇଁ, ତମେ ଦିଟାଙ୍କ ନାତୁଣୀ ମୋର ଦୁଷ୍ଟ ନାତୁଣୀ, ବାପା ବୋଉ ଛାଡ଼ି ଦେଇ ଯାଇଛନ୍ତି, ମତେ ହଇରାଣ ପକେଇଲେ ଆଉ। ନାଇଁ ନାଇଁ ନାଇଁ।
ନା ନା, ତମେ ତ ଯିବ ଆଉ।
ଚାଲ
ହଁ।
ଗୁପଚୁପ ଖୁଆଇବ, ଚାଟ ଖୁଆଇବ, ବର୍ଗର ଖୁଆଇବ, ବୁଲେଇକି ଆଣିବ, ପାଲା ବି ଦେଖେଇବ।
ଆଇସ୍କ୍ରିମ ଖୁଆଇବ,
ତୁ ଯାହା କହ ନାତୁଣୀ, ହାଇଦିନି ରାନିଲୁ ହାଇଦିନି, ତୁ ଯାହା କହ କହ, ମତେ ସେ ବୁଢା ବୟସରେ ମତେ ଆଉ ସେ ଅଡୁଆରେ ପକାନା। ମୁଁ ସେ ପାଲା ଫାଲା ଦେଖିବାକୁ ଯିବି ନାହିଁ।
ନା ନା, ଯିବାକୁ ପଡିବ, ଆମକୁ ନବାକୁ ପଡିବ।
ହଁ, ନେବି ଯେ, ହେଲେ ମୁଁ ପଇସା ପତ୍ର ଖର୍ଚ୍ଚ କରିବିନି, ମତେ କହିବୁନି ପଇସା ପତ୍ର।
ଆଉ କିଏ କରିବ? ତମ ଦାୟିତ୍ୱରେ ଆମେ ଅଛୁ।
ପଇସା ନଦେଲେ କେମିତି ହବ?
ଆଁ? ମୋ ଆମ ଦାୟିତ୍ୱରେ ଯୋଉ ପ୍ରକାର ପାଲା ହଉଛି, ସେ ପାଲା କଣ ମାନେ ଆଜିକାଲି କାହିଁ ରୋଗ ବୈରାଗ ହଉଛି କି? ଏଇ ଯୋଉ ଅଶ୍ଳୀଳତା ପୁରଉଛନ୍ତି, ସେଇ ସାକେ ଏଇ ରୋଗ ବୈରାଗ ହଉଛି।
ସେଇଟା ଅଶ୍ଳୀଳତା?
ଆଉ?
ସେଇଟା ମନୋରଞ୍ଜନ ଏବେକାର।
ମନୋରଞ୍ଜନ ନାଇଁ ମ, ତୋ ଆଇ ଥିଲା ବେଳେ ଯୋଉ ପାଲା ଆମେ ଦେଖିବାକୁ ଯାଉ, ସେ ପାଲା ଏକ ନମ୍ବର ପାଲା। ବର୍ତ୍ତମାନ ସେ ପାଲା ଆଉ ନାହିଁ ଲୋ ମା, ସେ ପାଲା ମୋଟେ ଆଉ ନାହିଁ।
ସେ ବାହାନା ଚଳିବନି। ଆମେ କିଛି ଶୁଣିବୁନି, ଆମକୁ ନେଇକି ଯିବ।
ଆଚ୍ଛା ମା, ଆଚ୍ଛା, ସେ କୋଉ ଗାୟିକା ଗାୟକ ଆଉଛନ୍ତି କି ଆଜି?
ସିଏ ଗୋଟେ ବଢିଆ ଫେମସ ଗାୟିକା ଆସୁଛନ୍ତି। ସେଠି ଗଲେ ଲାଇଭ ଟେଲିକାଷ୍ଟ ହବ, ଏଠି କିଛି କହିବୁନି ଆମେ। ଅଜା ଚାଲ।
ଅଜା।
ମତେ ଚାଟ ଖୁଆଇବ, ଚାଲ।
ଆଇସ୍କ୍ରିମ ଖୁଆଇବ।
ଆଁ?
ମତେ ଆଇସ୍କ୍ରିମ।
ଚାଲ, ଆସ।
ରୁହ ରୁହ, ଏ ବୁଢା ଲୋକ ଅଣ୍ଟା ଫଣ୍ଟା ଭାଗିଗଲା, ମତେ ତ ହଇରାଣ କର ନା। ହଉ ହଉ, ଠିକ ଅଛି। ଆଉ ତୋ ବାପା ବୋଉ ଘରେ ନାହାନ୍ତି, ମତେ ଏଇ ଦୁଷ୍ଟ ନାତୁଣୀ ଦିଟା ଛାଡି ଦେଇ ଯାଇଛନ୍ତି।
କଣ ଦୁଷ୍ଟ?
ଆଉ?
ଆମେ କେତେ ଭଲ ପିଲା।
ଆଉ ମତେ ମୋ ପୁଅ କହିଗଲା, ଆମେ ଯାଉଛୁ, ଆମେ କାମ ଅଛି, ଆମେ ଯାଉଛୁ। ଏ ଦିଟା ନାତୁଣୀ ଛାଡି ଦେଇ ଯାଇଛି ଯେ ଇଏ ମତେ ହଇରାଣ ହରକତ କଲେଣି।
ସବୁ କଥା ନାହିଁ।
ଆଉ?
ପଇସା ଦେବାକୁ ପଡିବ ବୋଲି ବାହାନା
ନାଇଁ ନାଇଁ, ହଉ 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 ହଉ, ମୁଁ ବୁଢା ଲୋକ, ଅଣ୍ଟା ଫଣ୍ଟା କଣ ହେଇଯିବ। ଏଇ ହଉ ହଉ, ଯିବା ତ? ହଉ ଦେ, ଚାଲ।
ଆସ।
ରାଣ ଖାଇଛି, ଆପଣଙ୍କ ଦ୍ୱାହି ଦେଇଛି, ୟା ସରଜୁ ନଦୀରେ ଆତ୍ମହତ୍ୟା କରିବି। ଯଦି ନନା ମୁଁ ମରିଯିବି, ଆପଣଙ୍କ ସୂର୍ଯ୍ୟବଂଶର କଳଙ୍କ ଲାଗିବ। ଆପଣଙ୍କୁ ଆଉ ରାଜା ବୋଲି କେହି ଗ୍ରହଣ କରିବେନି। ଆପଣ ଆଉ ଏ ଅଯୋଧ୍ୟାର ରାଜା ହେଇପାରିବେନି। ଯେଉଁ ଜଙ୍ଗଲରୁ ଆସିଥିଲେ ସେଇ ଜଙ୍ଗଲକୁ ଯିବେ। ମୁଁ ଜାଣିଛି ନନା, ଆଜି ଆସିବି, ଆପଣ କଥା ଦେଇଛନ୍ତି, ଆସିବି। ହାତ ଯୋଡ଼ିକିରି ଭରତ ଡାକୁଛି ନନାଙ୍କୁ। ଆପଣ ମାନଙ୍କର କରମଳା ଚନ୍ଦ୍ର ଠାକୁର ଅଭିନ ସୁନ୍ଦର ଆଜ୍ଞା। ଠାକୁର ଗୋଟିଏ ପଦ କହିଲେ, ଭକ୍ତ ଇ ଭରତ ଡାକୁଛନ୍ତି ରାମ ଠାକୁରଙ୍କୁ। କେମିତି?
କେମିତି?
ନା ଅନ୍ତର୍ଯାମୀ ମନ କଥା ସର୍ବଜାଣ ସତ୍ୟ ନାରାୟଣ ଅନ୍ତର। ଅନ୍ତର୍ଯାମୀ ମନ କଥା ସର୍ବଜାଣ ସତ୍ୟ ନାରାୟଣ।
ଆଜ୍ଞା, ଭାତୃଭକ୍ତ ଭରତ ସିଂହାସନ ତଳେ ବସି ଡାକୁଛନ୍ତି, ହେ ଅନ୍ତର୍ଯାମୀ, ହେ ନାରାୟଣ, ମୁଁ ଜାଣିଛି ଆପଣ ଆଜି ଫେରିବେ, ଆପଣଙ୍କୁ ଅପେକ୍ଷା କରି ରହିଛି। କହିଲେ, ନନା, ମୁଁ ଆପଣଙ୍କ ସିଂହାସନ ଅଧିକାର କରିନି, ଆପଣଙ୍କ ସିଂହାସନରେ ବସିନି। ମୋ ମା ସିନା ସତ୍ୟ କରିଦେଲା ସିଂହାସନ ମତେ ବସିବା ପାଇଁ, ହେଲେ ଆପଣଙ୍କ ଏ ସିଂହାସନ ମୁଁ ବସିନି। ନାଇଁ, ବଡ ଭାଇର ସତ୍ୟ କେବେ ସାନ ଭାଇ ନିଏନି। ଆପଣଙ୍କ ସିଂହାସନ ଉପରେ ଆପଣ ହିଁ ବସିଛନ୍ତି, ଆପଣଙ୍କ ପାଦର କଠଉ ମୁଁ ରଖିଛି। ହେଲେ ନନା, ମତେ କ୍ଷମା କରିଦେବେ। ମୋ ମା ସିନା ବର ମାଗିଛି ବାପାଙ୍କୁ, ମୁଁ ମାଗିନି। କହିଲେ, ନନା, ଇଏ କ୍ଷମା କର ଅପରାଧ, ଆମ ଯୋଗ୍ୟ ସନ୍ତାନ। ଲୋଟି ଗଲେ ପାଦ ତଳେ ହେଲେ ନନା, ମତେ କ୍ଷମା କରିବେ। ଏଇଟା ଆଜ୍ଞା ପଛପଟରେ ଠିଆ ହେଇଛନ୍ତି ଜଗତ ଠାକୁର ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁର। ରାମ ଠାକୁର ଠିଆ ହେଇ ସବୁ ଭରତ କଥା ଶୁଣୁଛନ୍ତି। ସହି ପାରିଲେନି ଭକ୍ତ ବତ୍ସଳ ଭାବଗ୍ରାହୀ। ଭକ୍ତ ପଛରେ ଭଗବାନ ସବୁବେଳେ ଆଜ୍ଞା ବନ୍ଧା ନାଇଁ? ଯିଏ ଯେମିତି ଭାବରେ ଡାକେ ତାକୁ ଭଗବାନ ସେମିତି ଭାବରେ ଦେଖା ଦିଅନ୍ତି। ପଣ୍ଡା, ଭକ୍ତ ପଛରେ ଭଗବାନ ସବୁବେଳେ ଦୌଡେ। ଭକ୍ତ କାନ୍ଦିଲେ ଭଗବାନ କାନ୍ଦି, ଭକ୍ତ ହସିଲେ ଭଗବାନ ହସେ, ଭକ୍ତକୁ କଷ୍ଟ ହେଲେ ଭଗବାନଙ୍କୁ କଷ୍ଟ ହୁଏ। କାହିଁକି ଜାଣିଛ? ଆପଣ ମାନଙ୍କର କବି ହେଲେ କିଏ? ସାଲବେଗ। କଣ କହିଲେ? ଭକ୍ତ ପାଇଁ ଭଗବାନ ସବୁବେଳେ ବ୍ୟସ୍ତ, ଭକ୍ତ ପାଇଁ ଭଗବାନ ସବୁବେଳେ ପାଗଳ। କେମିତି? ଇଏ ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଧାଉଁ ଭାବେ ଧାଉଁ ଏକା ଭକତ ଜୀବନ, ଏକା ଭକତ ଜୀବନ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ। ମୋ ବାପା ଧେନୁ ବୋଲନ୍ତେ ଗାଈ, ବଛା ବୋଲନ୍ତେ ବାଛୁରୀ। ଗାଈ ପଛରେ ବାଛୁରୀ ଯେମିତି କ୍ଷୀର ଲୋଭରେ ଧାଏଁ, ଭକ୍ତ ପଛରେ ଭଗବାନ ସେମିତି ଧାଏଁ। କାହିଁକି ନା ଭକତ ତ ବନ୍ଧୁ, ଭକତ ପିତା ମାତା, ଭକ୍ତ ସବୁ କିଛି। ଭକ୍ତ ପାଇଁ ଭଗବାନ ନାଇଁ? ଭକ୍ତ ପଛରେ ସବୁବେଳେ ଭଗବାନ ବନ୍ଧା। ଜାଣିଛୁ ପଣ୍ଡା? ସେ ତ ଭକ୍ତ ଭାବରେ ବନ୍ଧାରେ, ସେ ତ ଇଏ ଭକତ ଜୀବନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଏ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜାଏ। ଆଉ ଚନ୍ଦନରେ ବାରେ ଊଣା କର ନାହିଁ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ଭକ୍ତବତ୍ସଳ ଭାବଗ୍ରାହୀ ଦୟାମୟ ଠାକୁର ରାମ ଠାକୁର ଆଜ୍ଞା ପଛପଟରେ ଠିଆ ହେଇଛନ୍ତି। ଭାଇର କଥା ଆଉ ସହି ପାରିଲେନି। କହିଲେ, ମୁଁ ଥାଉ ଥାଉ ମୋ ଭାଇ ଏତେ କାନ୍ଦିବ? ଡାକିଦେଲା ଆଜ୍ଞା ଭରତଙ୍କୁ ରାମ ଠାକୁର। କହିଲେ, ଭରତ।
ନନା, ମୋର ପ୍ରଣାମ ଗ୍ରହଣ କରନ୍ତୁ ନନା। ଆଜି ଆପଣ ଆସିଛନ୍ତି, 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଛନ୍ତି। ଏ ଅଯୋଧ୍ୟାର ପ୍ରଜାମାନେ ସମସ୍ତେ ଆନନ୍ଦ। ମୁଁ ଆନନ୍ଦ ହେଲେ ନନା, ମୁଁ ଆଜି କାନ୍ଦୁଛି।
ଭରତ।
ଆଜ୍ଞା।
ଅଯୋଧ୍ୟାବାସୀ ମାନେ, ମୁଁ 14 ବର୍ଷ ବନବାସ ସାରି ଫେରିଛି ବୋଲି ସମସ୍ତଙ୍କ ମୁହଁରେ ହସ, ସମସ୍ତେ ଆଜି ଆନନ୍ଦ। ହେଲେ ମୋ ଭାଇ, ତୁ କାହିଁ କାନ୍ଦୁଛୁ?
ମୁଁ ନନା ଆଜି କାନ୍ଦୁନି, ଆଜିକି 14 ବର୍ଷ ହେଲା କାନ୍ଦୁଛି।
କାହିଁକି?
କାହିଁକି କାନ୍ଦୁଛି 14 ବର୍ଷ ହେଲା ଜାଣିଛନ୍ତି?
କାହିଁକି?
ଆଉ ଯଦି ମୁଁ ଏକଥା କହିବି, ତାହେଲେ ଆପଣଙ୍କୁ ତିନିବାର ସତ୍ୟ କରିବା ପାଇଁ ପଡିବ।
ଚମକି ପଡିଲେ ରାମ ଠାକୁର। କହିଲେ, ଭରତ।
ଆଜ୍ଞା।
ଆଜି ହଉଛି 14 ବର୍ଷ ବନବାସ ମୋର ଶେଷ।
ଆଜ୍ଞା।
ମା ଦିନେ ସତ୍ୟ କରେଇ 14 ବର୍ଷ ବନବାସ ଦେଇଥିଲେ, ମନ ଦୁଃଖ ନାହିଁ। ହେଲେ ମୋ ଭାଇ, ସମସ୍ତେ ଆଜି ଆନନ୍ଦ, ସମସ୍ତେ ଖୁସି।
ଖୁସି।
ଖୁସି ହବା ପରିବର୍ତ୍ତେ ତୁ ମତେ ଦୁଃଖ ଦଉଛୁ।
କାହିଁକି ନନା?
କଣ ତୋର ଅନ୍ତର୍ନିହିତ ଉଦ୍ଦେଶ୍ୟ ଅଛି, କହ।
ନନା।
କାହିଁକି ତୁ କାନ୍ଦୁଛୁ, ମତେ ଖୋଲିକରି କହ।
ମୁଁ ଆଜି କାନ୍ଦୁ ନାହିଁ ନନା, 14 ବର୍ଷ ହେଲା କାନ୍ଦୁଛି।
ତାହେଲେ ମୁଁ ସତ୍ୟ କାହିଁ କରିବି?
ଆପଣ
ପାଖରେ ଠିଆ ହେଇଛନ୍ତି ସାନ ଭାଇ ଲକ୍ଷ୍ମଣ। କହିଲା, ଆରେ ହେ, ୟା ମା ତ ମାୟା ବି କପଟି, ୟା ମା ତ ହଉଛି ବିମାତା। ୟାରି ମା ପାଇଁ ମୋ ନନା 14 ବର୍ଷ ବନବାସ ଗଲେ। ଆଜି ବନବାସ ସାରି ଅଯୋଧ୍ୟାକୁ ଫେରିଲା ବେଳେ ଇଏ ପୁଣି କହିଲାଣି ନନାକୁ ତିନିବାର ସତ୍ୟ କରିବାକୁ ପଡିବ। ଡାକିଲା, ନନା, ଆପଣ ବୋଧେ ଜାଣିନାହାନ୍ତି, ଆପଣଙ୍କୁ ସେ ସତ୍ୟ କରିବା ପାଇଁ କହୁଛି, ଆପଣ ଜାଣିଛନ୍ତି?
କଣ?
କହିଲେ, ନନା, ଇଏ ଅଧର୍ମୀ ସହିତ ନୁହେଁ ସେ ଧର୍ମ ପାଳିବାର, ଇଏ କପଟି ସହିତ ସିନା କପଟ ବ୍ୟବହାର।
କପଟି ସହିତ ସିନା କପଟ ବ୍ୟବହାର, କପଟି ସହିତ ସିନା କପଟ ବ୍ୟବହାର।
କହିଲା, ନନା, ଯା ମା କପଟି, ଯା ମା ହଉଛି ମାୟାବିନୀ, ଯା ମା ହଉଛି ଅଧର୍ମୀ, ଆପଣ ତା ନିକଟରେ ଧର୍ମ ଦେଖାନ୍ତୁନି। ଯିଏ କପଟି ତା ସହିତ କପଟ ଆଚରଣ କରନ୍ତୁ, ଯିଏ ମାୟାବୀ ତା ସହିତ ମାୟା କରନ୍ତୁ। ହେଲେ ୟା ବୁଦ୍ଧିରେ ପଡନ୍ତୁନି, ସତ୍ୟ କରନ୍ତୁନି। ୟାର ବୋଧ ଗୋଟା କିଛି ସ୍ୱାର୍ଥ ଅଛି, ନହେଲେ ଇଏ ଆପଣଙ୍କ ପାଇଁ ସତ୍ୟ କରିବା ପାଇଁ କହୁଛି। ହସିଲେ ରାମ ଠାକୁର, ଡାକିଲେ ଲକ୍ଷ୍ମଣ, ଆଉ କାହିଁକି କାନ୍ଦୁ ଲକ୍ଷ୍ମଣ, ମୋ ଜୀବନ ଧନ, ମୋ ଜୀବନ ଧନ, ମୋ ଜୀବନ ଧନ, ସତ୍ୟ ଲାଗି ତ୍ୟଜିଛି ମୁଁ ରାଜ୍ୟ ସିଂହାସନ। ଲକ୍ଷ୍ମଣ, ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ମୋ ଭାଇ ମତେ କହୁଛି ସତ୍ୟ କରିବା ପାଇଁ। ମୋ ଭାଇର କଣ ଉଦ୍ଦେଶ୍ୟ ଅଛି? ମୋ ଭାଇ ମତେ କାହିଁକି କହୁଛି, ତା କଥାଟା ମୁଁ ବୁଝେ, ମୁଁ ଶୁଣେ। ତୁ କାହିଁ ବ୍ୟସ୍ତ ହଉଛୁ? ଲକ୍ଷ୍ମଣ ଚିନ୍ତା କଲେ, ଇଏ ମାୟା ବି ବୋଧେ ଆଉ ଗୋଟା କିଛି ବର ମାଗିବ, ୟାର ବୋଧେ ଗୋଟା କିଛି ସ୍ୱାର୍ଥ ଅଛି। ମା ସ୍ୱାର୍ଥ ପୂରଣ ହେଇଗଲା, ପୁଅର ବୋଧେ ଗୋଟା କିଛି ସ୍ୱାର୍ଥ ଅଛି, ନହେଲେ ସେ କାହିଁକି ମୋ ନନାକୁ ସତ୍ୟ କରିବା ପାଇଁ କହୁଛି? ଆଜ୍ଞା, ରାମ ଠାକୁର ଡାକିଲେ, କହିଲା, ରେ ଲକ୍ଷ୍ମଣ, ତୁ କଣ ଜାଣିନୁ ପଲ୍ଲୀ କବି ନନ୍ଦ କିଶୋର ବଳ କଣ କହିଲେ? ୟା ମା ଜାଣେ ସିନା ୟା ପୁଅ ମନ କଥା, ୟା ଭାର୍ଯ୍ୟା ଜାଣେ ସ୍ୱାମୀ ମନ। ୟା ଭାଇ କରେ ସିନା ଭାଇକୁ ସାହାଯ୍ୟ, ଭଉଣୀ ଯୋଗାଏ ପାଦ। ହେଲେ ମା ଜାଣେ ପୁଅ ଅନ୍ତର କଥା, ଭାଇ ଭାଇକୁ ସାହାଯ୍ୟ କରେ, ଭାଇ କେବେ ଭାଇକୁ ବିପଦରେ ପକାଏନି, ଭାଇ କେବେ ଭାଇର ଦୁଃଖ ଦେଖେନି। ତାହେଲେ ପଣ୍ଡା କୁହ, ତମେ ହଉଛ ଦୁଇ ଭାଇ, ମନେ କରାଯାଉ ତମ ବଡ ଭାଇ ସହିତ ତମର ମତାନ୍ତର ଅଛି, ମନାନ୍ତର ଅଛି। ଯଦି ମନାନ୍ତର ଅଛି, ଶତ୍ରୁତା ଭାବ ଅଛି, ତମ ବଡ ଭାଇ ଦାଣ୍ଡରେ ଯାଉଥିବେ କି ରାସ୍ତାଘାଟରେ କୋଉଠିକି ଯାଉଥିବେ, ଯଦି କେହି ତମ ବଡ ଭାଇକୁ ଆକ୍ରମଣ କଲା, ତମେ ସେଇପଟ ଦେଇ ଯାଉଥିବ, ତମେ ଛାଡିବ?
ନା, ସାଙ୍ଗେ ସାଙ୍ଗେ ମୁଁ ସୁଟ୍ କରିଦେବି, ସାଙ୍ଗେ ସାଙ୍ଗେ ସୁଟ୍।
ତେଣୁ ରାମ ଠାକୁର ଚିନ୍ତା କଲେ, ମୋ ଭାଇ କେବେ ମତେ ବିପଦରେ ପକେଇବ ଭାଇ କାହିଁକି ମତେ ସତ୍ୟ କରିବା ପାଇଁ କହୁଛି, ମୁଁ ଟିକେ ସତ୍ୟ କରେ। ଡାକିଲେ ଭରତ, ସତ୍ୟ କଲେ କହିବୁ।
ଆପଣ ତିନିବାର ସତ୍ୟ କରନ୍ତୁ, ମୁଁ କହିବି କାହିଁକି କାନ୍ଦୁଛି 14 ବର୍ଷ ହେଲା।
ଡାକିଦେଲା ରାମ ଠାକୁର, କହିଲେ, ଭରତରେ, ୟା ସତ୍ୟ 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 ମୁହିଁ ଆଉ କରୁଛି ତ୍ରିବାର।
ସତ୍ୟ, ସତ୍ୟ, ସତ୍ୟ। ମୋ କୂଳର ଦେବ ସୂର୍ଯ୍ୟ ଦେବଙ୍କୁ ସାକ୍ଷୀ ରଖି ତିନିବାର ସତ୍ୟ କଲି। ଯାହା କହିବୁ ତୋର ଅନ୍ତର ଖୋଲିକରି ମତେ କହିବୁ, ଅନ୍ତରରେ କିଛି କପଟ ରଖିବୁନି। ତାହେଲେ କଣ କହ, ତୋ ଉଦ୍ଦେଶ୍ୟ କଣ?
ତେବେ ଶୁଣନ୍ତୁ ନନା, ଆପଣ ତିନିବାର ସତ୍ୟ କରିଛନ୍ତି। ତେବେ ମୋ ଅନ୍ତର କଥା ମୁଁ କହୁଛି ନନା, ମୁଁ ଆଜି କାନ୍ଦୁନି, ଆଜିକି 14 ବର୍ଷ ହେଲା କାନ୍ଦୁଛି। କାହିଁକି? ଯୋଉ କୈକେୟୀ ଆପଣଙ୍କୁ 14 ବର୍ଷ ବନବାସ ପଠାଇଛି, ଆପଣ ସତ୍ୟ କରିଛନ୍ତି, ମତେ କଥା ଦିଅନ୍ତୁ, ମୁଁ ସେଇ କୈକେୟୀକି ଆଜୀବନ କାଳ ମା ଡାକିବି ନାହିଁ।
ଚମକି ପଡ଼ିଲା ରାମ ଠାକୁର, କହିଲେ, ଆରେ ଭରତ, ମତେ ତୁ ସତ୍ୟ କରେଇଦେଲୁ, ତୁ ମା କୈକେୟୀକୁ ମା ଡାକିବୁନି?
ମା ଡାକିବି ନାହିଁ।
ତାହେଲେ କାହିଁକି? ଯଦି ମା କୈକେୟୀ ବନବାସ ଦେଇଛି, ମତେ ଦେଇଛି, ଯଦି ଜଙ୍ଗଲ ଦୁଃଖ ଯନ୍ତ୍ରଣା ସହିଛି, ମୁଁ ସହିଛି, ହେଲେ ଭରତ, ତୋର ତ ମା କିଛି ଅସୁବିଧା କରି ସେ ହଉଛି ତୋ ଜନ୍ମଦାତ୍ରୀ।
ନା।
10 ମାସ 10 ଦିନ ଗର୍ଭରେ ଧାରଣ କରି ତତେ ଜନ୍ମ ଦେଇଛି, ମତେ ଦେଇନି। ହେଲେ ଭରତରେ, ତା ପାଇଁ କାହିଁକି ତୋ ଅନ୍ତରରେ ଏତେ ରାଗ?
ଆଜ୍ଞା। ନନା, ଆପଣ କାହାକୁ କହୁଛନ୍ତି ମା? ଯୋଉ କୈକେୟୀ 14 ବର୍ଷ ମୋ ଜଗତୁଲ୍ୟ ଭାଇକି 14 ବର୍ଷ ବନବାସ ପଠେଇଛି, ସିଏ ଗୋଟେ ମା ନଉଟା ରାକ୍ଷସୀ, ଗୋଟେ ଚାଣ୍ଡାଳୀ। ଆପଣ ସତ୍ୟ କରିଛନ୍ତି, ମତେ କଥା ଦେଇଛନ୍ତି, କଥା ଦିଅନ୍ତୁ, ମୁଁ କେବେ ସେ କୈକେୟୀକି ମା ଡାକିବି ନାହିଁ।
ରାମ ଠାକୁର ଆଜ୍ଞା ତିନିବାର ସତ୍ୟ କରିଛନ୍ତି। ଭରତର କଥାକୁ ଶୁଣିଲେ, କହିଲେ, ଭରତ, ତୁ ଯୋଉ କଥା କହିଲୁ, ମତେ ଯୋଉ ସତ୍ୟଟା କରେଇଛୁ, ହେଲେ ଏ ସତ୍ୟର ନ୍ୟାୟ ତ ମୁଁ ତତେ ଦେଇପାରିବି?
କାହିଁକି ନନା?
ବର୍ତ୍ତମାନ ଅଯୋଧ୍ୟାରେ ତୁ ହଉଛୁ ପ୍ରଜା, ମୁଁ ହଉଛି ପ୍ରଜା। ବର୍ତ୍ତମାନ ମୁଁ ତ ଅଯୋଧ୍ୟା ରାଜା ନୁହଁ।
ନା।
ରାଜା ହେଲେ ସିନା ମୁଁ ତତେ ନ୍ୟାୟଟା ଦେବି। ତ ଏ ପର୍ଯ୍ୟନ୍ତ ମୁଁ ରାଜା ହେଇନି, ତାହେଲେ ତତେ କେମିତି ନ୍ୟାୟ ଦେବି? ତୁ ମା କୈକେୟୀକୁ ମା ଡାକିବୁନି।
ଆପଣ ସିନା ଆଜି ଅଯୋଧ୍ୟାରେ ରାଜା ହେଇନାହାନ୍ତି, ଆସନ୍ତାକାଲି ଅଯୋଧ୍ୟାରେ ରାଜା ହେବେ। ରାଜା ହେଲା ପରେ ମତେ ଏଇ ନ୍ୟାୟ ଦେବେ। ଯୋଉ କୈକେୟୀ ଆପଣଙ୍କୁ 14 ବର୍ଷ ବନବାସ ପଠେଇଛି, ସେ କୈକେୟୀକି ମୁଁ ଜୀବନ କାଳ ଭିତରେ ମା ଡାକିବି ନାହିଁ।
ତାହେଲେ ସମୟକୁ ଅପେକ୍ଷା କରିବାକୁ ପଡିବ।
ନା, 14 ବର୍ଷ ଅପେକ୍ଷା କଲେ ଆଉ 14ଟା ଦିନ କଣ ମୁଁ ଅପେକ୍ଷା କରିପାରିବି?
ଠିକ ଅଛି। ରାମ ଠାକୁର ଆଜ୍ଞା ଭରତକୁ କଥା ଦେଲେ। ଭରତକୁ କଥା ଦେଇ ରାମ ଠାକୁର ଚିନ୍ତା କଲେ, ଭରତକୁ ଡାକିଲେ। କହିଲେ, ଆଚ୍ଛା ଭରତ, ଇଏ ଅଯୋଧ୍ୟାରେ ମୁଁ ସମସ୍ତଙ୍କୁ ଦେଖି ସାରିଲିଣି, ଗୋଟି ଗୋଟି କରି ସମସ୍ତଙ୍କୁ ଦେଖୁଛି, ହେଲେ କାହିଁ ଆଉ ଜଣକୁ ଦେଖୁନି?
କାହାକୁ ଆପଣ ଦେଖୁନାହାନ୍ତି? ଦୈତାରୀ ପଣ୍ଡାକୁ ଆଉ ସଞ୍ଜୟ ଭୋଳ।
ସେ କିଏ?
ତୁ ଆମର ନାହିଁ।
କୋଉଠି?
ଧଉଳି ଗଣନାଟ୍ୟର ଭିଲିଆନ।
ତାକୁ ରାମ ଠାକୁର ଖୋଜିଲେ।
ଆଉ ସୁରେଶ ପଣ୍ଡା।
ସୁରେଶ ପଣ୍ଡା।
ଆଉ କାହାକୁ? ଓ, ବିରାଟ କୋହଲି କି?
ରାମ ଠାକୁର କାହାକୁ ଖୋଜୁଛନ୍ତି ଆଜ୍ଞା? ଭରତ ଜାଣିପାରିଲେ ମୋ ବାପା। କହିଲେ, ବୋଧେ ନନା ସେ କୈକେୟୀକୁ ଖୋଜୁଛନ୍ତି।
ଦେଖିଲେନି, ତାକୁ ଦେଖୁନାହାନ୍ତି।
ମୁଁ ତ ଦେଖିଛି, ସେ ତ ଏଇ ଆଡକୁ ଗଲା, କଣ ଦି ହାତରେ ଦିଟା ଧରିଛି। ଆଉ ଯଦି ମୁଁ ନନାକୁ କହିଦେବି କୈକେୟୀ ଏଇ ଆଡକୁ ଯାଇଛି, ନନା ସିଧାସଳଖ ପଳେଇବେ। ଇଏ ଯୋଉ ହାତରେ ଦିଟା କଣ ନେଇକରି ଯାଇଛି, ଯଦି ମୋ ନନାକୁ ଦେଇଦେଲା, ଅଡୁଆ ହେଇଯିବ। ଯଦି ମୋ ନନା ପୁଣି ବନବାସ ପଳେଇବେ, ତାକୁ ତ ବିଶ୍ୱାସ ନାହିଁ ନା, ସେ ମାୟାବିନୀ କେତେବେଳେ କି ମାୟାବି କରିପାରେ। ଆଜ୍ଞା, ନ ଦେଖିଲା ପରି ଭରତ କହିଲା, ନନା କାହାକୁ ଖୋଜୁଛନ୍ତି? ଆପଣ କେତେ ବାଟରୁ ଆସିଲେଣି, ଟିକେ ବିଶ୍ରାମ ନେଇନାହାନ୍ତି, ଚାଲନ୍ତୁ ଟିକେ ବିଶ୍ରାମ ନେବେ। ବିଶ୍ରାମ ନେଇ ସାରିବା ପରେ ଯାହାକୁ ଦେଖି ନାହାନ୍ତି ତାକୁ ଦେଖିବେ। ରାମ ଠାକୁର କହିଲେ, ନା। କହିଲେ, ଭରତରେ ତୁ କଣ ଜାଣିବୁ? ତୁ କଣ ମୋ ଅନ୍ତର କଥା ବୁଝିବୁ? ମୋ ମନ ତ ପଡି ଯାଉଛି, ସମସ୍ତଙ୍କୁ ମୁଁ ଦେଖୁଛି, ତାକୁ ଦେଖୁନି। କହିଲେ, ନା, ମୁଁ ଯିବି। ସେ ଜଣକ ଆଜ୍ଞା କିଏ? କାହାକୁ ରାମ ଠାକୁର ଖୋଜୁଥିଲେ? ଇଏ ସେ ତ ମମତା ମାଇ ବିଶ୍ୱ ଜନନୀ, ସେ ତ ବିଶ୍ୱ।
ମମତାମୟୀ କଲ୍ୟାଣମୟୀ ମା କୈକେୟୀ।
ହଁ।
କହିଲେ ମୋ ମା ଗଲା କୁଆଡେ? ସମସ୍ତଙ୍କୁ ଜଣ ଜଣ କରି ଦେଖି ସାରିଲିଣି, ମୋ ମାକୁ ମୁଁ ଦେଖି ପାରୁନି।
ବାସ୍।
ରାମ ଠାକୁର ଆଜ୍ଞା ମା ମା ଡାକି କରି ଚାଲିଛନ୍ତି। ଆଜ୍ଞା ପହଞ୍ଚିଲେ କୋଉଠି? ନା ତାଙ୍କ ପୁଷ୍ପ ବାଟିକାରେ ପହଞ୍ଚିଲେ, ପୁଷ୍ପ ଉଦ୍ୟାନ, ପୁଷ୍ପ ବଗିଚାରେ। ଫୁଲ ବଗିଚା ନିକଟରେ ଯାଇ ପହଞ୍ଚି ଗଲେ। ଯେତେବେଳେ ଫୁଲ ବଗିଚାରେ ପହଞ୍ଚି ଯାଇଛନ୍ତି, ଦେଖିଲେ ମା କୈକେୟୀ ଦୁଇ ହାତରେ ଧରିଛି ଦୁଇଟି ବିଷ ଲଡୁ, ଡାକୁଛି ରାମ ଲକ୍ଷ୍ମଣ ସୀତା।
ବାह ବାହ ବାହ।
ହେଲା ରାମ, ଆଜି ହଉଛି 14 ବର୍ଷ ବନବାସ ଶେଷ। ଯଦି ତୁ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ନ ପହଞ୍ଚିବୁ, ତାହେଲେ ମୋ ହାତରେ ଧରିଛି ମୁଁ ବିଷ ଲଡୁ, ଇଏ ବିଷ ଲଡୁ ଖାଇ ମୁଁ ଆତ୍ମହତ୍ୟା କରିବି। ଯଦି ତୋ ମା ମରିଯାଏ, ତାହେଲେ ରାମ କଣ ତତେ ସୁନ୍ଦର ଦିଶିବ?
ହଁ।
ରାମ ଠାକୁର ଆଜ୍ଞା ଠିଆ ହେଇଛନ୍ତି, ଅଦୂରରେ ଠିଆ ହେଇକିରି ଦେଖୁଛନ୍ତି। ରାମ ଠାକୁର ଠିଆ ହେଇକିରି ଭାବୁଛନ୍ତି ମା।
ବାସ୍।
କଣ ଭାବିଲେ? ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର ବଳ। ରାମ ଠାକୁର ଚିନ୍ତା କରୁଛନ୍ତି କଣ ନା ହାତ ରନ୍ଧା ଇଏ ତୁଛା ଭାତ ଥାଳି, ମା ହାତ ରନ୍ଧା ତୁଛା ଭାତ ଥାଳି, ଲାଗଇ ରେ ଧନ ଅମୃତଠୁ ବଳି, ମାର ଡାକ ତ କେଡ଼େ ଯେ ମଧୁର, ମା କୋଳ ସିନା ସ୍ୱର୍ଗଠୁ ସୁନ୍ଦର। ରାମ ଠାକୁର ମାକୁ ଦେଖି ଚିନ୍ତା କରୁଛନ୍ତି, ଆଖିରୁ ଧାର ଧାର ରାମ ଠାକୁରଙ୍କର ଲୁହ ବହି ଯାଉଛି। ଚିନ୍ତା କଲେ ମୋ ବାପା, ଆରେ ଇ ମା, ମା ଯେତେବେଳେ ତୁଛା ଭାତ ଲୁଣ ଟିକେ ଦେଇଦିଏ କେଡେ ସୁନ୍ଦର, କେଡେ ଅମୃତ। ମା ଯେତେବେଳେ ନାକୁ ଧରି ଡାକି ଦିଏ କେଡେ ସୁନ୍ଦର ଲାଗେ, କେଡେ ମଧୁର ଲାଗେ। ମା ଯେତେବେଳେ ପୁଅକୁ କୋଳରେ ବସେଇ ଦେଇ, କୋଳରେ କେତେ ଆନନ୍ଦ ଅଛି। ମା କୋଳରେ କେତେ ଆନନ୍ଦ। ଆଜି ମା ସାରା ଜୀବନ ପୁଅ ପାଇଁ 14 ବର୍ଷ କାନ୍ଦୁଛି। ହେଲା ରାମ, ତତେ ବନବାସ ଦେଲି ସତ, କାହିଁକି ତତେ ମୁଁ ବନବାସ ଦେଲି? ଏ ନିର୍ଦ୍ଦୟ ଦୁନିଆ ବୁଝିଲାନି, କେହି ମୋ କଥାକୁ ଶୁଣିଲେନି। ତତେ ବନବାସ ଦେଇଛି, ତୁ ଜାଣିଛୁ, ମୁଁ ଜାଣିଛି, ମନ୍ଥରା ଜାଣିଛି, ଆମ ତିନି ଜଣଙ୍କ ବ୍ୟତୀତ କେହି ଜାଣି ନାହାନ୍ତି। ତଥାପି ଏ ନିର୍ଦ୍ଦୟ ଦୁନିଆ ବୁଝିଲାନି, ମତେ ବିମାତା ବୋଲି ଆଖ୍ୟା ଦେଲା। ସମସ୍ତେ ମତେ ଘୃଣା କଲେ, ଯାହା ପାଖକୁ ଗଲି କେହି ମତେ ପାଖରେ ବସେଇ ଦେଲେନି, ସମସ୍ତେ ମତେ ମାୟାବିନୀ ବିମାତା କହି ଗାଳି ଦେଲେ। ଆଜ୍ଞା, ମା କୈକେୟୀଙ୍କ ଆଖିରେ ଧାର ଧାର ଲୁହ ବହି ଯାଉଛି। ରାମ ଠାକୁର ଚିନ୍ତା କଲେ ପରା ମୋ ମା, ଇଏ ଦୁନିଆରେ ମା ଭଳି କିଏ ହବ? ମା ଭଳି ମା ଏ ସଂସାରରେ କେହି ହେବେନି। ରାମ ଠାକୁରଙ୍କୁ ମା କୈକେୟୀ ଡାକୁଛନ୍ତି, ହେଲା ରାମ, ଏ ଧନ ମଣିଆ, ଧନ ମଣି ଆମ କୋଳକୁ ଆ, ଧନ ମଣି, ଆଉ ମଲା ପରେ ଦୁନିଆ ଭିତରେ, ମଲା ପରେ ଦୁନିଆ ଭିତରେ ରଖିବୁ ତୁ ମୋର ଧନ ମଣିଆ। ମା କୈକେୟୀ ଡାକୁଛନ୍ତି, ରାମର ତୁ କୁଆଡେ ଅଛୁ?
ଯଦି ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେଇଯାଆନ୍ତି, ଏ ବିଷ ଲଡୁ ଖାଇ ମୁଁ ମରିବି। ତୋରି ରାଣ ମୁଁ ଖାଇଛି। ହେଲେ ରାମ, ମୁଁ ପରା ଗୋଟିଏ ସନ୍ତାନ ଜନ୍ମ ଦେଇଛି, ତାକୁ ଯେତେ ଭଲ ପାଏ ମୁଁ ତତେ ସେତିକି ଭଲ ପାଏ। ସବୁବେଳେ ତୋରି ପଛରେ ମୁଁ ରହେ, ତୋରି ମଙ୍ଗଳ ପାଇଁ, ତୋରି ସୁଖ ପାଇଁ ମୁଁ ତତେ ବନବାସ ଦେଲି। ହେଲେ ଏ ସଂସାର ମତେ ବୁଝିଲାନି, ବିମାତା ବୋଲି କହିଲା, ମତେ ବିମାତାର ଆଖ୍ୟା ଦେଲା। ମୋ ବାପା, ପୁଅ ପାଇଁ ସବୁବେଳେ ମା କାନ୍ଦେ। ପୁଅ ଝିଅଙ୍କୁ ବାପା ମା କେବେ ହେଲେ ବିପଦ ମୁହଁକୁ ଠେଲି ଦିଅନ୍ତି। ମା କେବେ ହେଲେ ପୁଅର ଅମଙ୍ଗଳ ଚାହେଁନି, ମା କେବେ ହେଲେ ପୁଅର କଷ୍ଟ ଦେଖେନି। ମା ସବୁବେଳେ ଚିନ୍ତା କରେ, ଠାକୁରେ ମୁଁ ପଛେ ମରିଯାଏ, ମୋ ପୁଅ ବଞ୍ଚି ରହୁ, ମୋ କୂଳ ରକ୍ଷା ହଉ, ମୋ ବଂଶ ରକ୍ଷା ହଉ। ନାଇଁ ସେ ପରା ମା ପଣ୍ଡାରୀ। ଇଏ ପୁଅ ଝିଅ ବୁଝି ପାରୁନାହାନ୍ତି ଆଜିକାଲି ସମାଜରେ। କେତେଟା ପୁଅ ଅଛନ୍ତି ବାପା ମାଙ୍କ ଦୁଃଖରେ ଦୁଃଖୀ ହଉଛନ୍ତି, ବାପା ମାଙ୍କ ସୁଖରେ ସୁଖୀ ହଉଛନ୍ତି?
କେହି ନାହାନ୍ତି, ମୁଁ ଏକାଠିଆ ଅଛି, ମୋ ଛଡା ଆଉ କେହି ନଥିବେ। ମୋ ଅନୁମାନରେ ବିଦ୍ୟାରାଣୀ।
କଣ?
ମୁଁ ଏକାଠିଆ ବାପା ମାଙ୍କ ସେବା କରୁଛି, ଆଉ କେହି କରିପାରୁନଥିବେ। ମୁଁ ଏମିତି ସେବା କରୁଛି, ଆଜିକି ବର୍ଷେ ହେଲା ମୋ ବାପା ମାଙ୍କୁ ଭିନେ କରିଦେଇଛି।
ଆରେ, ଏଭଳିଆ କାହିଁକି କଲ?
ଆଗ କୁଆ କଣ?
ବେକାର ହେଇଯାଉଛି ଗୋଟେ ଫୋନଟା।
ତମେ ସେପଟୁ ବସୁନ, ଏପଟୁ।
ହଁ ହଁ।
ମୁଁ ଯେମିତି ମୋ ବାପା ମାଙ୍କ ସେବା କରୁଛି, ଆଉ କେହି ଏ ଦୁନିଆରେ କରିନଥିବେ। ଆଜି ଗୋଟିଏ ବର୍ଷ ବାପାକୁ ମାକୁ ଭିନେ କରିଦେଇଛି। ବିଦ୍ୟାରାଣୀ ତମ
କହିଲା ବିଦ୍ୟାରାଣୀ ତମ ଦେହ ଛୁଇଁ, ମୋ ଦେହ କାହିଁ ଛୁଇଁଛୁ?
ନା, ମୁଁ କୋଉଠି କଥା।
ଆରେ, କଣ ହେଇଛି?
କଥାଟା ହଉଛି କଣ, ମୁଁ ବାପା ମାଙ୍କୁ କାହିଁକି ବର୍ଷ ହେଲା ଭିନେ କରିଛି, ଆପଣ ମତେ ପଚାରୁନାହାନ୍ତି।
କାହିଁକି?
କାହିଁକି ଭିନ୍ନ କରିଛ?
ଦେଖନ୍ତୁ, ବର୍ତ୍ତମାନ କଥା, ବାପା ମୋର ଗୋଟାଏ ଓଳିରେ, ଗୋଟାଏ ବକ୍ତରେ 6-7 କିଲୋ ଆଳୁର ମାନେ ଚକୁଡ଼ା।
ଏ, ତୁ କଣ କହୁଛୁ ନିଜକୁ ନିଜେ ଜାଣିପାରୁଛୁ?
ହଁ, ଜାଣିପାରୁନା କହୁଛି କି?
ବାପା ଗୋଟାଏ ଓଳିରେ 6-7 କିଲୋ ଆଳୁର କଣ?
ଚକୁଡ଼ା, ମାନେ ଯୋଉ ଭର୍ତ୍ତା ଖାଆନ୍ତି। ଯୋଉ ଗତ ବର୍ଷ ଆଳୁ କିଲୋ ହେଲା 40 ଟଙ୍କା। ମୁଁ ଦେଖିଲି ବାପା ମାଙ୍କୁ ଏ ଆଳୁ ଆଉ ଯୋଗେଇ ହବ ନାହିଁ। ମୁଁ ଡାକିଲି ବାପାଙ୍କୁ, ମୁନି ବାପା, ତମେ ଯୋଉ ରେଟରେ ଆଳୁ ଖାଉଛ, ତମକୁ ଯୋଗେଇ ହବ ନାହିଁ। ତମେ ଆଜି ଠାରୁ ମୋ ଠାରୁ ଭିନେ ହେଇଯାଅ। ବାପାଙ୍କୁ ଭିନେ କରିଦେଲି। ବାପା ରହିଲେ ଛେଳି ଗୁହାଳେ, ମୁଁ ରହିଲି କୋଠା ଘରେ।
ଆଚ୍ଛା, ର, କୋଠା ଘର କିଏ ତିଆରି କରିଥିଲା?
ବାପା।
ବାପା କରିଥିଲା କୋଠା ଘର?
ହଁ।
ବାପା ରହିଲେ ଛେଳି ଗୁହାଳ, ତୁ ରହିଲୁ କୋଠା ଘରେ।
କୋଠା ଘରେ ରହିକି ବୁଲିକି ପାଲା ଗାଇଲି।
ବାଃ।
ବର୍ଷ ଖଣ୍ଡ ଗଲା ପରେ ମୁଁ ଦିନେ ଘରକୁ ଫେରିଲା ବେଳକୁ ବାପା ମା ମୋର ବସିଛନ୍ତି ଛେଳି ଦୁଆର ମୁହଁରେ। ମୁଁ ଡାକିନି ବାପାଙ୍କୁ, ମାନେ ବାପା, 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 ତମେ ମୋ ଠାରୁ ଭିନେ ହେଇକି ପାନେ ପା, ତେଣୁ ତମ ନାଁ ବାପା।
ଏ, ରହ। ପଣ୍ଡା ମାଡୁଆ ଲୋକଟା। ମୁଁ ଡାକୁଛି ପଣ୍ଡା, ସେ କହୁଛି ଓ।
ଆଉ ଝିଅ ପିଲାଙ୍କୁ ତ ମାଡ଼ ଖାଇଲେ ତମର ଏମିତି ବୁଦ୍ଧି ହବ ଭାଇ, କାହାରି ହବ ନାହିଁ।
ଝିଅ ପିଲାଙ୍କ ଠାରୁ ମାଡ ଖାଇଲି?
ହଁ ଭାଇରେ, ପ୍ରବଳ ବୁଦ୍ଧି ହେଲାନି। ତମେ ନବା କଥା ନେଇଯା, ମୁଁ ଆଉ ଅଳ୍ପ ଦିନ ବଞ୍ଚିବି, ଯିଏ ନବା କଥା ନେଇଯା।
ଶୁଣ ଶୁଣ ପଣ୍ଡା, ସେ ପରା ଆମର ବାପା ମା। ବର୍ଣ୍ଣବୋଧ ବହିରେ ପିଲାମାନେ ପଢିଥିବ। କଣ କହିଲ? କଣ?
ମୁଁ ପଢିଛି।
କଣ?
ଲେଖା ହେଇଛି, ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଖ ଜନେଇ ନାହିଁ। ଆଉ କଣ?
ଶୁଣ, ଭୁଲ ଭୁଲ କରୁଛୁ।
ଆଉ ଭୁଲ କଣ ମୋର ହଉଛି? ପିଲା ଭୁଲ ହଉଛି।
ଆଉ
କାହିଁକି ଅରଣା ମଇଁଷି ପାଖକୁ ଯିବ ନାହିଁ?
କାହିଁକି?
ମୁଁ 11 ପୃଷ୍ଠା ଦେଖିଛି, ଅରଣା ମଇଁଷି ଯୋଉ ବଡ ବଡ ଶିଙ୍ଗ, ସେ ଶିଙ୍ଗ ଦେଖି ମୋ ଡର ମାଇଲା।
ବାସ୍।
ମୁଁ ସେଇଦିନ ପାଠ ପଢା ଛାଡ଼ିଦେଇକି ଘରକୁ ଗଲି।
ବା ବା ବା।
ରେ ଶୁଣ, କଣ ଲେଖା ଅଛି? ଏ ପିତା ମାତା ଠାରୁ ସେ ବଡ ଦେବତା କେ ଏ ପର ଗରାଇ ଯେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା କରିବା ପାଇଁ। ଇଏ ସଂସାରରେ, ଏ ଦୁନିଆରେ, ଏ ବିଶ୍ୱରେ ବାପା ମାଙ୍କ ଠାରୁ ବଡ ଦେବତା କି ସଂସାର ବିଶ୍ୱରେ ନାହିଁ।
ନା ନା ନା।
ଏ ଯୁଗ ପାଇଁ ବାପା ମା ହଉଛନ୍ତି ଚଳନ୍ତି ପ୍ରତିମା, ଜିଅନ୍ତା ଦେବା ଦେବୀ।
ଦେବା ଦେବୀ।
ଯିଏ ବାପା ମାଙ୍କ ସେବା କରିଛି ଆଉ ଯିଏ ବାପା ମାଙ୍କ ସେବା କରୁଛି ନାଇଁ, ତା ଭଳି ସୁଖୀ ବୋଧେ ଏ ଦୁନିଆରେ କେହି ନାହାନ୍ତି।
ପଣ୍ଡା, ଜାଣିଛ?
କଣ?
ଇଏ କିଆ ଗୋଟେ କଥା ଶୁଣ। ୟାସ ଦେଖି ଯିବା ସହି ଦେଉଳରେ ଦିଆ ଆଉ ଦେବତା ନାହିଁ। ଆସ ଦେଖି ଯିବା ଦେବତା ହେଲା। ର ର ର ପଣ୍ଡା, ଦେଉଳରେ ଦିଅଁ ଦେବତା। ଦେଉଳରେ ଦିଅଁ ଦେବତା ନାହିଁ।
ଦେଉଳରେ ଦିଅ ଦେବତା ନାହିଁ।
ଦେଉଳରେ ଅଛନ୍ତି ଦିଅଁ, ଦେବତା ନାହାନ୍ତି।
ଦିଅ, ଦିଅ କଣ, ଦେବତା କଣ, ମୁଁ ଜାଣିପାରୁନି।
ଦିଅଁ କଣ, ଦେବତା କଣ?
ଦିଅ କଣ, ଦେବତା କଣ, ମୁଁ ଜାଣିନି।
ଦିଅଁ କିଏ?
ଦେବତା କିଏ?
ଦେବତା କିଏ? ଯିଏ ଦେଉଳରେ ବସିଛନ୍ତି, ଯିଏ ମନ୍ଦିର ମାନଙ୍କରେ ବସିଛନ୍ତି, ସେ ହେଲେ ଦିଅଁ। କେମିତି?
କେମିତି?
ନା କାଠ, ପଥର, ମାଟିରେ ତିଆରି, ସେ ହେଲେ ଦିଅଁ। ନାଇଁ, ତାକୁ ଆମେ ଦିଅଁ କହୁଛନ୍ତି, ସେ ହେଲେ ଦିଅଁ।
କାହିଁକି ଆମେ ଦିଅ ତାକୁ କହୁଛନ୍ତି?
କାହିଁ କହୁଛନ୍ତି?
କାହିଁକି?
ନା ଯେତେବେଳେ ଆମେ ମନ୍ଦିରକୁ ଯାଉଛେ, ତାଙ୍କ ପାଖକୁ ଯାଉଛେ, ଭଲ ଭାବରେ ଭୋଗ ନେଇକିରି ଦେଲି। ବ୍ରାହ୍ମଣ ମାନେ ମନ୍ଦିରରେ ବସୁଛନ୍ତି, ପାଣି ଚଳାଇ ବୁଲେଇ ଦେଲେ, ତାଳିଟା ମାରିଦେଲେ, ଭୋଗ କରିକି ଦେଇଦେଲେ। ତମେ ସେ ଭୋଗ ଆଣିଲ, ସେଇଠି ଠାକୁରକୁ ବା ଠାକୁରାଣୀକୁ ମୁଣ୍ଡିଆଟି ମାରିଲ, କହିଲ, ପ୍ରଭୁ ମତେ ଦିଅ, ମା ମତେ ଦିଅ। କଣ?
ଏ ବର୍ଷ ମୋ ଠାରୁ କଦଳୀ ଖା, ମୋ ପୁଅକୁ ମେଟ୍ରିକ ପାସ୍ କରିଦିଏ, ମୋ ସ୍ୱାମୀକି ଭଲ ଚାକିରି ଦିଏ, 6 ମାସ ପରେ ମତେ ବିଧବା ଭତ୍ତା ଦିଏ।
କୋଉ ସ୍ତ୍ରୀ କହିବ ମୋ ସ୍ୱାମୀ ମରିଯାଉ, ମୁଁ ବିଧବା ଭତ୍ତା ପାଇବି? ଠାକୁରଙ୍କୁ ମାଗିବ।
ମୋ ସ୍ତ୍ରୀ 5-6 ଥର କହିଲାଣି, ମୁଁ ତ ମରୁନି, ସେ ଭତ୍ତା ପାଇବ।
ଆଉ ତୁ ମରୁନୁ?
ମରିବ ମୋ ଟାଇମ କେତେବେଳେ? ତ ସବୁବେଳେ ପାଲା କରେ, ପାଲା କରିବା, ମରିବି କେତେବେଳେ?
ରହ। ତେଣୁ ଏମାନେ ହେଲେ ଦିଅଁ। ଦେବତା କିଏ? ଯିଏ ଦେଇ ଜାଣିଲା ସେ ଦେବତା। ଦଉଛି କିଏ? ଯିଏ ଦେଇକିରି ବତେଇଲା ସେ ହଉଛି ଦେବତା। ସେ ଦେବତା କିଏ? ଇଏ କିଆ ଯିବି ମୋ ମନ୍ଦିର, କିଆ ପୂଜିବି ପଥର, ଆଉ ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ତାଙ୍କ ପାଦ ଧରି ପାଣି ଦେଲେ ପାଦୁକା କି ପଞ୍ଚାମୃତ ପାଦୁକା କି ପଞ୍ଚାମୃତ ଅକିଆ ଯିବି, ଅକିଆ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି, ମୋ ପାଇଁ ମୋ ବାପା ମା ଚଳନ୍ତି। ମନ୍ଦିର ଯିବା ଦରକାର ନାହିଁ, ଦେବାଦେବୀଙ୍କ ପୂଜା ଦରକାର ନାହିଁ। କାହାକୁ ଆମେ ପୂଜା କରିବା? ନା କଳି ଯୁଗ ପାଇଁ ଚଳନ୍ତି ପ୍ରତିମା, ଚଳନ୍ତି ଦେବାଦେବୀ, ବାପା ମା।
ତାହେଲେ ଏ କଳି ଯୁଗରେ ବାପା ମା ହେଲେ ଚଳନ୍ତି ଦେବତା ଆଉ ଦେବୀ।
ଦେବୀ।
ତାହେଲେ ଗୋଟେ କଥା ବୁଝିବା।
ଠିଆ ହେଇକିରି କହ।
କଣ? ମନ ଭିତରେ ଗୋଟେ ପ୍ରଶ୍ନ, ସମସ୍ତେ ପିଲା ଅଛନ୍ତି, ବାପାମାନେ ଅଛନ୍ତି, ଗୋଟେ କଥା ବୁଝିବା। ଯଦି ବାପା ମା ହେଲେ ପୁଅ ଝିଅ ପାଇଁ ଦେବତା ଦେବୀ, ତାହେଲେ ସେଇ ଯୋଉ ବାପା ମାଙ୍କର ଆଶୀର୍ବାଦ ପୁଅ ଝିଅଙ୍କ ପାଇଁ କୋଉ ଜାଗାରେ ଅଛି? ବାପାଙ୍କ ଆଶୀର୍ବାଦ କୋଉ ଜାଗାରେ, ମାର ଆଶୀର୍ବାଦ କୋଉ ଜାଗାରେ? କହିବା, ପଇସା ଦେଇଦିଅ, ପଳେଇବା।
ହଁ, ପଇସା ଦେଇଦବ? ତମେ ଦବ?
ହଁ, ମୁଁ ରଖିବି।
ତମେ ପଇସା ଦବ?
ହଁ।
ହଉ।
ହଉ, ଇଏ ପ୍ରଶ୍ନ ଉଠେଇଲେ କେତେ ପଇସା ପାଇବ? କେତେ ନବ?
ଇଏ ଗୋଟାଏ ପ୍ରଶ୍ନ, ଦିଟା ପ୍ରଶ୍ନ ଅଛି। 5000 ଟଙ୍କା ନେବି।
କେତେ?
5000।
ଏଇ ଟଙ୍କା ଖାଲି ଦେଖ, ମୁଁ ଦେବି ନେଇ ସେଇଠି ଦେଖ, ହେଇ ରଖ। ଉତ୍ତର ଦେଲେ ମୁଁ ଦେବି।
ବାସ୍। ହଁ, ଦବା ଲୋକ।
ଜାତିରେ ସହଜ ବ୍ରାହ୍ମଣ, ଆଉ ସେ କେତେ ଦବା ପାଇଁ ଭଲ ପାଉଥିବ ଜାଣିଥିବ ଆପଣ।
ସେ ଦବା ଖାଲି ଦେଖେଇବା ଲୋକ।
ବ୍ରାହ୍ମଣ କରିଦିଅନ୍ତୁ।
କଣ?
ଲକ୍ଷ ଲକ୍ଷ ଟଙ୍କା ବାଣ୍ଟି ଦଉଛି, ଲୋକ ନେଇ ପାରୁନାହାନ୍ତି।
ତମେ ଏମିତି ଦଉଛ କି ନେଇ ପାରୁନା?
ନେଇ ପାରୁନାହାନ୍ତି। ଆଉ ମୁଁ ଦେଲେ ସେ ଦଉନି ସେ।
ତମେ ଚନ୍ଦନ।
ଶୁଣ ଶୁଣ।
ହଁ।
ବାପାଙ୍କର ଆଶୀର୍ବାଦ ପୁଅ ଝିଅଙ୍କ ପାଇଁ କୋଉଠି ଅଛି? ମାଙ୍କର ଆଶୀର୍ବାଦ ପୁଅ ଝିଅଙ୍କ ପାଇଁ କୋଉଠି ଅଛି? ପିଲାମାନେ ସମସ୍ତେ ମନ ଦେଇକରି ଶୁଣ। ନାଇଁ, ତମେ ହଉଛ ଦେଶର ଭବିଷ୍ୟତ, ପାଟି କର ନା। ପାଠ ପଢୁଆ ପିଲା ପାଟି କରନ୍ତି।
କରନ୍ତି ନାହିଁ।
ବାପାଙ୍କ ଆଶୀର୍ବାଦ କୋଉଠି ଅଛି, ମାର ଆଶୀର୍ବାଦ କୋଉଠି ଅଛି? ଆପଣ ମାନଙ୍କର ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, କଣ କହିଲେ? ଇଏ ବାପା ଆଶୀର୍ବାଦ, ଇଏ ସେ ପାଦ ଧୂଳିରା, ମା ଆଶୀର୍ବାଦ ପଣତ, ମା ଆଶୀର୍ବାଦ। ବାପା ଆଶୀର୍ବାଦ କୋଉଠି ଅଛି ନା ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତବ, ପିତର ପ୍ରୀତିମାତ୍ମନେ ପ୍ରିୟନ୍ତି ସର୍ବଦେବତା। ବାପା ହଉଛନ୍ତି ଧର୍ମ ନାଇଁ? ତେଣୁ ବାପାଙ୍କର ଆଶୀର୍ବାଦ କୋଉଠି ନା ତମେ ଯୁଆଡେ ଯିବ, ଏ ଝିଅ,
ଶୁଣ କଥାଟା କଣ।
ପରୀକ୍ଷାକୁ ଗଲେ, ପାଠ ପଢିବା ପାଇଁ ଗଲେ, ତମେ ଯୁଆଡେ ଯିବ, ଗଲା ବେଳେ ଯଦି ବାପା ବୁଢା ପିଣ୍ଡାରେ ବସିଥିବେ ନାଇଁ, ବାପାଙ୍କର ପାଦକୁ ହାତ ମାରିବ, ପାଦ ଧୂଳିକୁ ନେଇ ତମ ମୁଣ୍ଡରେ ମାରିକିରି ଯିବ। ଯୁଆଡେ ଯିବ ସିଆଡେ ଜୟ କରିବ।
ହେଲେ ବାପାଙ୍କ ପାଦ ଧୂଳି ହେଲା ପୁଅ ଝିଅଙ୍କ ପାଇଁ ହେଲେ ଗାୟିକା ମାସେ, ମୋ ପୁଅ ଝିଅ ମୋ ଆଶୀର୍ବାଦ ପାଦ ଧୋଇ ପାଉଛନ୍ତି, ହେଲେ ମୁଁ ହତ ବାପାର ପାଦ ଧୋଇ ପାଇପାରୁନି।
ଆଶୀର୍ବାଦ। ହଁ, କାହିଁକି?
ଆଉ କେମିତି ପାଇବି?
କଣ ହେଇଛି?
6 ମାସ ତଳେ ବାପା ଯାଉଥିଲେ କଟକ, ବାଟରେ ଗାଡି ଆକ୍ସିଡେଣ୍ଟ ହେଲା, ବାବା ବସ୍ ଆଗକୁ ପଡିଗଲେ, ବାପାଙ୍କ ଗୋଡ ପାଖରେ ଉପରେ ଚଢିଗଲା ବସ୍, ବାପାଙ୍କର ଆଣ୍ଠୁ ପାଖରୁ କଟା ହେଇଯାଇଛି, ପାଦ ନାହିଁ।
ତାହେଲେ ବାପା ଚାଲୁଛନ୍ତି କେମିତି?
ଆଶାବାଡିରେ।
ଯେଉଁ ଆଶାବାଡି ଧରିକିରି ଚାଲୁଛନ୍ତି, ସେ ଆଶାବାଡି ତଳ ପଟରେ ଟିକେ ଧୂଳି ଆଣି ମୁଣ୍ଡରେ ମାରିଦେଲେ ବି ଆଶୀର୍ବାଦ ଅଛି।
ଆଉ ସିଏ ଆଶାବାଡି ତଳ ପଟେ କଣ ଧୂଳି ରହୁଛି?
ଆଉ
ସିଏ ଯୋଉ ଲୁହା ଯୋଗୁ ସବୁ ଧୂଳି ଧରି ଯାଉଛି, ଧୂଳି ଜମା ପାଉନାହିଁ।
କଣ କରୁଛ?
ଆଉ ମୁଁ ଯେତେବେଳେ ଯୋଉଠିକି ଆସୁଛି, ପାଲାକୁ ଆସିଲେ ବାପାଙ୍କ ଆଣ୍ଠୁରେ ହାତ ମୁଁ ମାରିଦେଇକି, ମୁଣ୍ଡରେ ହାତ ମାରିଦେଇକି ପଳେଇ ଯାଉଛି।
ସେଥିରେ ବି ଆଶୀର୍ବାଦ ଅଛି।
ଧୂଳି ନା ମାର ଆଶୀର୍ବାଦ କୋଉଠି?
ପଣତ କାନିରେ।
ପଣତ କାନି?
ପଣତ କାନି କଣ ଜାଣିନ?
ନା, ବିଦ୍ୟାରେ ମୁଁ
କଣ ବିଦ୍ୟାରେ? ପଣତ କାନି କୋଉଟା?
କୋଉଟା?
ଦେଖିଲେ ମା ମାନେ ଶାଢୀ ପିନ୍ଧିଛନ୍ତି, ଯୋଉ ଶାଢୀ ଖଣ୍ଡିକ କାନ୍ଧରେ ପକେଇ ନାହାନ୍ତି, ସେଇଟା ହେଲା ପଣତ କାନି।
ଯୋଉଟା ଶାଢୀ ବୁଲେଇକି ଆଣି ପକେଇଛନ୍ତି କାନ୍ଧରେ, ସେଇଟା ପଣତ କାନି।
ହଁ, ପଣତ କାନି।
ପଣତ କାନିରେ ଆଶୀର୍ବାଦ ଅଛି।
ତମେ ଯୁଆଡେ ଯିବ, ମା ଦେଖିବ ମୋ ପୁଅ ଆସିଛି, ମୁହଁରୁ ଝାଳ ବାହାରୁଛି, ମୁହଁର ଧୂଳି ଲାଗିଛି, ମା କଣ ଶୋଇପାରିବ? ସଙ୍ଗେ ସଙ୍ଗେ ଉଠିବ, ତା ପଣତ କାନିରେ ପୁଅର ମୁହଁକୁ ପୋଛିଦବ ବା ଝିଅର ମୁହଁକୁ ପୋଛିଦବ। ସେ ପଣତ କାନିରେ ହିଁ ଆଶୀର୍ବାଦ ନାଇଁ? ମରଣ କାଳେ ବିପଦ ଲଢେ କେହି ଯଦି ପଛୁ ଡାକେ, ଜନନୀ ଯଦି ପଛରୁ ଡାକେ ଲାଭ ମିଳଇ ଥୋକେ।
ବୁଝଉନି।
ତମେ ଯୁଆଡେ ଗୋଟେ କାମରେ ବାହାରିଛ, ଯଦି ତମେ ବାହାରିକି ଘରୁ ଯାଉଛ, ପଛରୁ ଯଦି କେହି ଡାକିଲା କୁଆଡେ ଯାଉଛ, ଜମା ଘରୁ ବାହାରିବନି, କୁଆଡେ ଯିବନି, ମହା ବିପଦ ନାଇଁ?
ଅମଙ୍ଗଳ,
ଆଉ ଗଲାବେଳେ ମା ଦେଖିନି ତମେ ବାହାରିକିରି ପଳେଇ ଯାଉଛ, ଦୌଡି ଆସିବ, ମା ଡାକିବ ବାବୁ କୁଆଡେ ଯାଉଛୁ, ସେଇଠି ଅଛି ଲାଭ।
ସେଇଥିପାଇଁ ମୋ ମା ଯେତେବେଳେ ମୁଁ ଘରୁ ବାହାରେ, ମୋ ମାକୁ ଆଗରୁ କହୁଛି, ମା ମୁଁ ଯେମିତି ଘରୁ ବାହାରି ମୋ ପଛକୁ ଡାକିବି।
ସେଇଟା କଣ ହବ?
ସେଟା ହବ।
ଆଉ
ତାହେଲେ ପଣତ କାନି କଣ ମୁଁ ତ ବୁଝିପାରୁନାହିଁ, କଣ କହିଲେ ପଣତ କାନି? ମାର ମୁହଁ ପୋଛିଦେଲେ ମା କଣ?
ସେହି ପଣତ କାନିରେ ମା ଯଦି ପୁଅ ଝିଅଙ୍କ ମୁହଁ ପୋଛି ଦେଇଛି, ଦେହକୁ ପୋଛି ଦେଇଛି, ସେଇଠି ତାର ଆଶୀର୍ବାଦ ଅଛି।
ହେଲେ ମୁଁ ମୋ ମାର ଆଶୀର୍ବାଦ ପାଉଛି, ପଣତ କାନି ମୋ ମାର ଅଛି, ଆଶୀର୍ବାଦ ପାଉଛି, ହେଲେ ମୋ ପୁଅ ଝିଅ ତା ମାର ଆଶୀର୍ବାଦ ପାଇପାରୁନାହାନ୍ତି।
କାହିଁକି?
ଆଉ ଯେମିତି ସେଦିନ ଶାଢୀ ପିନ୍ଧିଲେ ପଣତ, ନାଇଟି ପିନ୍ଧିକି ବୁଲୁଛି ଆଉ ପଣତ।
ନାଇଟି ପିନ୍ଧିଲେ ବି ଆଶୀର୍ବାଦ ଅଛି।
କେମିତି?
ସେ ନାଇଟିରେ ମୁହଁ ପୋଛି ଦେଲେ ବି ଆଶୀର୍ବାଦ ଅଛି।
ସେଇ ନାଇଟିରେ ମୁହଁ ପୋଛି ପୋଛି 50ଟା ନାଇଟି ଚିରିଦେଲା, ମୁଁ ତାକୁ ଆଉ ନାଇଟି ପିନ୍ଧିବାକୁ ଦଉନି।
ଆଉ?
ଏବେ ତାକୁ ବରମୁଣ୍ଡା ଯାଉଛି ପିନ୍ଧି। ମାର ଆଶୀର୍ବାଦ ପଣତ କାନି।
ହଁ।
ତାହେଲେ ପୁଅ ଝିଅ ପାଇଁ ମା ହେଲେ ମାନେ ଦେବୀ, ବାପା ହେଲେ ଦେବତା।
ଏ ଯୁଗ ପାଇଁ ମା ବାପା ମା ହଉଛନ୍ତି ଚଳନ୍ତି ପ୍ରତିମା, ଜିଅନ୍ତା ଦେବା ଦେବୀ। ବାବୁରେ ସବୁବେଳେ ବାପା ମାଙ୍କ ସେବା କର, ବାପା ମାଙ୍କ କଥା ମାନ। ସକାଳୁ ସକାଳୁ ଉଠିବ ବିଛଣାରୁ ବାପା ମାଙ୍କୁ ନମସ୍କାର କରିବ, ସନ୍ଧ୍ୟା ବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବ, ବାପା ମାଙ୍କୁ ନମସ୍କାର କରିବ, ବାପା ମାଙ୍କ ପାଦ ଧୂଳି ନେଇକିରି ମୁଣ୍ଡରେ ବୋଳିବ। ଯଦି ପୁଅ ତମେ କେହି କର, ତମ ଭବିଷ୍ୟତ ଉଜ୍ଜଳ, ନିଶ୍ଚିତ ଭାବରେ ତମେ ଦୁନିଆର ଭଲ ମଣିଷ ହବ, ସୁଖୀ ହବ। ତେଣୁ ବାପା ମାଙ୍କୁ କେବେ ହତାଦର କରନି। ବାପା ମାଙ୍କ କଥା ସବୁବେଳେ ମାନ। ବାପା ମାଙ୍କ କଥା ମାନିଲେ ତମେ ସୁନା ପୁଅ ହବ। ମା କୈକେୟୀ ଉଦ୍ୟାନରେ ଆଜ୍ଞା ଠିଆ ହେଇଛି, ଧରିଛି ହାତରେ ବିଷ ଲଡୁ, ଖାଇବ ବୋଲି କହୁଛି। ଆଜ୍ଞା, ବିଷ ଲଡୁ ଖାଇବ ବୋଲି କଣ କରିଛି ମା କୈକେୟୀ? ରାମଙ୍କ ଦ୍ୱାହି ଦେଇଛି। ଏଣେ ରାମ ଠାକୁର ଠିଆ ହେଇକିରି ଶୁଣୁଛନ୍ତି। ଏଣେ ହୋଇଛି କଣ?
ଜଗନ୍ନାଥ, ମୁଁ ଯଦି ତୁମ ଝିଅ ହୁଅନ୍ତି।
ଏଟା ବାପାର ଝିଅ ବାବୁ।
କଣ?
ବାପାର ଝିଅ।
ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ।
ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ବଡ଼ ଦେଉଳରେ। ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି ଜଗମୋହନରେ। ହଉ, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ନରେନ୍ଦ୍ର ଜଳରେ ଯାଇ। ଯେତେ ଥର ସେତେ ମୁଁ ଖାଆନ୍ତି ଜଗମୋହନରେ ଥାଇ।
କୈକେୟୀ ପୁଷ୍ପ ଉଦ୍ୟାନ ମଧ୍ୟରେ ଆଜ୍ଞା ବିଷ ଲଡୁ ଧରିଛି, ଖାଇବ ବୋଲି କହୁଛି, ମରିବ। ଆଜ୍ଞା, ରାମ ଠାକୁର ଠିଆ ହେଇକିରି ସବୁ ଶୁଣୁଛନ୍ତି। ସହି ପାରିଲେନି ରାମ ଠାକୁର। କହିଲେ, ଆରେ ମୋ ମା, ମୋ ମା ପୁଣି ବିଷ ଲଡୁ ଖାଇକିରି ମରିବ, ମୁଁ ଠିଆ ହେଇକିରି ଦେଖିବି? ରାମ ଠାକୁର ଆଉ ସହି ପାରିଲେନି, ଡାକିଦେଲେ ରାମ ଠାକୁର। କହିଲେ, ମା,
ରାମ,
ମା,
ରାମ,
ତୁ ବିଷ ଲଡୁ ଖାଇ ମରିବୁ? ରାମ ଠାକୁର ଦୌଡ଼ିଛନ୍ତି ଆଜ୍ଞା। ଏଣେ ହୋଇଛି କଣ? ରାମ ଠାକୁର ପହଞ୍ଚିଗଲେ ମା କୈକେୟୀଙ୍କ ପାଖରେ, ଡାକିଲେ, ମା ୟମାଲ ଦିଅ ତୋ ପାଦ ଧୂଳି, ମାଲୋ ଦିଅ ତୋ ପାଦ ଧୂଳି, ହଁ ଦିଅ ତୋ ପାଦ, ୟା ଗଙ୍ଗା ଗୟା ତୀର୍ଥ ବୁଲିଲା କି ହେବ? ୟା ଗଙ୍ଗା ଗୟା ତୀର୍ଥ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।